ବିଦେଶରେ ବିଦେଶୀଙ୍କ ମୁହଁରେ ବନ୍ଦେ ଉତ୍କଳ ଜନନୀ, ପୁଣି ଛାଇଲେ କିଲି ନିମା। ଓଡ଼ିଆ ଗୀତରେ ରିଲ୍ସ କରି ପ୍ରଶଂସା ସାଉଣ୍ଟିଲେ, ପୁଣି ଚର୍ଚ୍ଚାରେ ସୋସିଆଲ ମିଡିଆ ସେନ୍ସେସନାଲ କିଲି ନିମା। ଅଲିଉଡ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୋହିନୀ ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବିଦେଶରେ ବି ବର୍ତ୍ତମାନ ଆମ ଓଡ଼ିଶାର ଯାହା ଗୌରବମୟ କୁହାଯାଉଛି, ଯେଉଁ ଗୀତକୁ କୁହାଯାଉଛି ଗୋଟେ ଅଧ୍ୟାୟ କହିଲେ କିଛି ଭୁଲ ହେବ ନାହିଁ, ଏବଂ ଉତ୍କଳ ଦିବସ ଅବସରରେ ଯେଉଁ ଗୀତ ବିଦେଶୀଙ୍କ ମୁହଁରେ ବନ୍ଦେ ଉତ୍କଳ ଜନନୀ, ଆପଣ ବ୍ୟକ୍ତିଗତ ଭାବେ ଏହାକୁ କିଭଳି ଦେଖୁଛନ୍ତି?
ହଁ, ପ୍ରଥମେ ସମସ୍ତଙ୍କୁ ନମସ୍କାର କହିବି ଏବଂ thank you so much Kalinga ଟିଭିକୁ। ଯୋଉ ବନ୍ଦେ ଉତ୍କଳ ଜନନୀ ଏବେ ଯୋଉ କିଲି ଆଉ ନିମା ପଲ ମିଶିକି ଯୋଉ କରିଛନ୍ତି ରିଲ୍, ବହୁତ ଭାଇରାଲ ହଉଛି। ତ ସେଇଟା ଭାଇରାଲ ହବାଟା ଯୋଉ ଇମ୍ପୋର୍ଟାଣ୍ଟ ଯେତିକି ନୁହଁ, ସେଇଟା ବିଦେଶରେ ଯାଇକି ଆମର ଗୀତ ବାଜୁଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ବନ୍ଦେ ଉତ୍କଳ ଜନନୀ ମାନେ ତାର ମହତ୍ଵ ଏତେ ଅଛି କି ତାକୁ ଆଉ ରେକଗ୍ନିସନ ପାଇଁ କିଛି ଦରକାର ନାହିଁ। ସେ ଆପେ ଆପେ ହିଁ ସମସ୍ତଙ୍କ ଭିତରେ ବସି ଯାଉଛି, ସମସ୍ତଙ୍କ ହୃଦୟରେ ରହୁଛି। ତ ଖାଲି ସେମାନେ ଗାଉଛନ୍ତି ସେମିତି ନାହିଁ। ତ ୟା ପୂର୍ବରୁ ବି ସମସ୍ତେ ଦେଖିଥିବେ କି ସବୁ ଅଲ୍ ଓଭର ୱାର୍ଲଡରେ ଆମର ଷ୍ଟେଟ୍ ଆନ୍ଥମ୍ ବନ୍ଦେ ଉତ୍କଳ ଜନନୀ ସମସ୍ତେ ସେତିକି ପ୍ରଶଂସା କରିଛନ୍ତି, ସମସ୍ତେ ମଧ୍ୟ ଗାଉଛନ୍ତି, ବଲିଉଡରୁ ଆସିକି ମଧ୍ୟ ଗାଉଛନ୍ତି। ତ ତାର ସେଇ ଗୀତର କିଛି ତୁଳନା ଆଉ ତୁଳନା ନାହିଁ, ସେ ଅଲରେଡି ବହୁତ ଉପରେ।
କିନ୍ତୁ ଏଇଟା ଗୋଟେ ଏଠି ପ୍ରମାଣିତ ହେଇଛି ଯେ ଆମ ଓଡ଼ିଆ ଗୀତର ଲୋକପ୍ରିୟତା ଆପଣ ଦେଖନ୍ତୁ, କାହିଁକି ନା ଅଲିଉଡର ଗୀତ ବଲିଉଡରେ ଗାଇବା ଗୋଟେ ପ୍ରକାର ସ୍ୱାଭାବିକ, କିନ୍ତୁ ଯେତେବେଳେ ବିଦେଶରେ ଆମ ଓଡ଼ିଆ ଗୀତର ଲୋକପ୍ରିୟତା ରହୁଛି, ତା ଗୋଟେ ପ୍ରକାର ବହୁତ ବଡ଼ କଥା।
ଆଜ୍ଞା। ଯେତେବେଳେ ମୁଁ ଆଗରୁ ଯେତେବେଳେ ଯାଉଥିଲି ଆବ୍ରଡ ଶୋଜ ଘରେ, ତ ଯେତେବେଳେ 2013 କଥା କହୁଥିଲି, ତ କହୁଛି, ସେବେ ଓଡ଼ିଆ ଗୀତ, ଏବେକାର ଓଡ଼ିଆ ଗୀତ ଲୋକମାନେ ଶୁଣୁନଥିଲେ। ଆମ ଜେନେରେସନରେ ସବୁବେଳେ ପୁରୁଣା ଗୀତ ହିଁ ଡିମାଣ୍ଡ କରନ୍ତି। ବଟ୍ ତାପରେ ପରେ ଏବେ ଯେତେବେଳେ 2018-19 ପାଖାପାଖି ଯେତେବେଳେ ମୁଁ ଟ୍ରାଭେଲ କଲି, ତ ଆମମାନଙ୍କ ଗୀତ ସେଠି ଡିମାଣ୍ଡ କରନ୍ତି ସ୍ପେଶାଲି ଯାଇକି। ତ ସେଇଠୁ ମୁଁ ରିଅଲାଇଜ କଲି କି ନାଇଁ, ଓଡ଼ିଆ କଲଚର, ଓଡ଼ିଆର ଭାଷା ଧୀରେ ଧୀରେ ସମସ୍ତଙ୍କ ଭିତରେ ସ୍ପ୍ରେଡ କରୁଛି। ଆଉ ସମସ୍ତଙ୍କ ଭଲ ପାଇବା ଆମ ପାଇଁ କି ଆହୁରି ବେଶୀ ବଢୁଛି।
ଓଡ଼ିଆ ଭାଷା ପ୍ରତି ଲୋକଙ୍କର ସମ୍ମାନ ବଢୁଛି ଏବଂ ଭଲ ପାଇବା ବି ବଢୁଛି, ଇଏ ସବୁଠୁ ବଡ଼ କଥା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଲିଉଡ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଆମ ସହିତ।